ନମସ୍କାର, ମୁଁ ରୋଜାଲିନ ଦାସ। 27 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ରାଲିରେ ମୁଁ ମୋର ଅଧିକାର ପାଇଁ ଯୋଗଦାନ କରୁଛି। ଆପଣମାନେ ମଧ୍ୟ ଆପଣମାନଙ୍କର ଅଧିକାର ପାଇଁ ବହୁତ ମାତ୍ରାରେ ଯୋଗଦାନ କରନ୍ତୁ। ନମସ୍କାର।
ନମସ୍କାର, ମୁଁ ଅନିଲ କୁମାର ମହାଲିକ ବାଲେଶ୍ୱରରୁ କହୁଛି। ଯଦି ମୁଁ ଦେଖାଯାଏ, 2016 ମସିହାରୁ ମୁଁ ସିଟି କମ୍ପ୍ଲିଟ୍ କଲିଣି, ଅଥଚ ଆଜି 2021 ମସିହା ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଧରି ମୁଁ ବସିଛି। ଏହାର ମୁଖ୍ୟ କାରଣ ହେଉଛନ୍ତି ସରକାର। ସରକାର ଆଜି ପର୍ଯ୍ୟନ୍ତ 2016 ମସିହାରୁ 21 ମସିହା ପର୍ଯ୍ୟନ୍ତ କୌଣସି ପ୍ରକାର କନିଷ୍ଠ ଶିକ୍ଷକର ବିଜ୍ଞପ୍ତି ବାହାର କରୁନାହାନ୍ତି। ତ ସେଥିପାଇଁ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱରରେ ଏକ ମହାସଂଗ୍ରାମର ଆନ୍ଦୋଳନ ଆୟୋଜନ କରାଯାଇଛି ଓଜେଡା ତରଫରୁ। ଆପଣମାନେ ଯଦି ଚାହୁଁଛନ୍ତି ଏଇ ବର୍ଷ ଏଇ ମାସ ବିଜ୍ଞପ୍ତିର ନିଯୁକ୍ତି ବା ବିଜ୍ଞପ୍ତିର ବିଜ୍ଞାପନ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ 27 ତାରିଖ ଦିନ ଆପଣ ଭୁବନେଶ୍ୱର ଆସନ୍ତୁ। ଆଉ କାହା ପାଇଁ ଆସନ୍ତୁ କି ନ ଆସନ୍ତୁ, ନିଜ ପରିବାର ପାଇଁ ଆସନ୍ତୁ, ନିଜ ପରିବାରର ସମସ୍ତ ସଦସ୍ୟ ପାଇଁ ଆସନ୍ତୁ, ନିଜ ପାଇଁ ଆସନ୍ତୁ, ଗୋଟେ ଭଲ ସମାଜ ସୃଷ୍ଟି କରିବା ପାଇଁ ଆସନ୍ତୁ। ଯଦି ଭବିଷ୍ୟତରେ ଶିକ୍ଷକତାର ଲକ୍ଷ୍ୟ ନେଇ ଆପଣମାନେ ଟ୍ରେନିଂ ନେଇଛନ୍ତି, ଶିକ୍ଷକତାର ଷ୍ଟାମ୍ପ ଆପଣଙ୍କ ଦେହରେ ବାଜିବା ପାଇଁ ଚାହୁଁଛି, ସେଥିପାଇଁ 27 ତାରିଖ ଦିନ ଆପଣ ଭୁବନେଶ୍ୱର ଆସନ୍ତୁ, ନିଜ ଅଧିକାର ପାଇଁ, ନିଜ ହକ୍ ପାଇଁ ଆସନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର।
ମୁଁ ଅପରାଜିତା ମହାପାତ୍ର। 27 ତାରିଖରେ ଭୁବନେଶ୍ୱରରେ ହେଉଥିବା ରାଲିରେ ମୁଁ ମୋ ଅଧିକାର ପାଇଁ ରାଲିରେ ଯୋଗ ଦେବାକୁ ଯାଉଛି। ଆପଣମାନେ ମଧ୍ୟ ଆପଣଙ୍କ ଅଧିକାର ପାଇଁ 27 ତାରିଖ ରାଲିରେ ଯୋଗ ଦିଅନ୍ତୁ। ନମସ୍କାର।
ମୁଁ ଜ୍ୟୋତିରଞ୍ଜନ ଦାସ। ମୁଁ 2016ରୁ 18 ବ୍ୟାଚ୍ ମୁଁ ଅଲରେଡ଼ି ପାସ୍ କରିକି ଏଠି ଦୀର୍ଘ 3 ବର୍ଷ, 3.5 ବର୍ଷ ଧରି ଏବେ ମୁଁ ଘରେ ରହିଛି। ତେଣୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ନିବେଦନ କରିବି, ଆପଣମାନେ ସମସ୍ତେ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱର ଲୋୟାର ପିଏମ୍ଜିକୁ ଆସନ୍ତୁ ଏବଂ ନିଜର ହକ୍ ପାଇଁ ନିଜେ ଲଢ଼ନ୍ତୁ। ନମସ୍କାର।
ନମସ୍କାର, ମୁଁ ମଧ୍ୟ ଆପଣଙ୍କ ମଧ୍ୟରୁ ଏକ ଜଣେ ଆଶାୟୀ। 27 ତାରିଖ ଯେଉଁ ରାଲି ହେବ, ମୁଁ ତ ନିହାତି ଯିବି। ଆପଣମାନେ ଆସିବେ ତ? ନିଶ୍ଚିତ ଆସିବେ।
ତେବେ ଦେଖନ୍ତୁ, ସମସ୍ତ ଆଶାୟୀ କନିଷ୍ଠ ଶିକ୍ଷକମାନଙ୍କୁ ମୋର ପୁରା ବିନମ୍ର ଗୁହାରି, କେବଳ ମାନେ ହିଁ ଦାୟୀ ନିଯୁକ୍ତି ନ ଆସିବାର କାରଣ। ଦେଖନ୍ତୁ, ସରକାରଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି ଠିକ୍ସେ ଖବର ପହଞ୍ଚି ନାହିଁ। ଯଦି 90,000 ଆଶାୟୀ ଥିବା ସମୟରେ ଯଦି 9 ଜଣ, 90 ଜଣ, 900 ଜଣ ପିଲା ଯଦି ରାଜଧାନୀରେ ପହଞ୍ଚିବେ, ନିଯୁକ୍ତି ଆଶା ହିଁ ଛାଡ଼ି ଦିଅନ୍ତୁ। ତେଣୁ ମୁଁ ଆପଣଙ୍କୁ କହିବି, where there is life, there is aim. An aimless life is just like a leaderless boat. ଯଦି ଆପଣଙ୍କର ଇଚ୍ଛା ଥିଲା ଗୋଟେ ଇଫେକ୍ଟିଭ ଟିଚର ହେବାର, ତାହେଲେ ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ 27 ତାରିଖ ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ତେଣୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଖାଲି ନିବେଦନ ନୁହେଁ, ବରଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ 27 ତାରିଖ ଦିନ ଆସନ୍ତୁ, ସମସ୍ତେ ଆମକୁ ସପୋର୍ଟ କରନ୍ତୁ। ଯଦି ସପୋର୍ଟ କରୁଛନ୍ତି, ନିଶ୍ଚିତ ରୂପରେ ଆମେ ସକ୍ସେସ୍ ପାଇବା, ନହେଲେ ଆପଣମାନେ କେବେ ବି ସକ୍ସେସ୍ ପାଇବେ ନାହିଁ। ତେଣୁ ମୋର ଓଡ଼ିଶାର ପ୍ରତିଟି ଭାଇଙ୍କ ପାଖକୁ ନିବେଦନ, ଏ ଖବରଟି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, 27 ତାରିଖ ଦିନ ଆସନ୍ତୁ।
ନମସ୍କାର, ମୁଁ ମନ୍ଦାକିନୀ ମହାରଣା ଜଗତସିଂହପୁର କହୁଛି। ମୁଁ ଏକ କନିଷ୍ଠ ଶିକ୍ଷକ ଆଶାୟୀ। ଓଡ଼ିଶାରେ ଦୀର୍ଘ 5 ବର୍ଷ ହେବ କୌଣସି ପ୍ରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିନାହିଁ। ଏହାର ପ୍ରତିବଦଳରେ 27 ତାରିଖରେ ଭୁବନେଶ୍ୱର ପିଏମ୍ଜି ଛକରେ ଏକ ମହାଗଣଧାରଣାର ଆନ୍ଦୋଳନ ଅନୁଷ୍ଠିତ ହେବ ଏବଂ ଏହି ଆନ୍ଦୋଳନରେ ମୁଁ ଆସୁଛି, ଆପଣମାନେ ଆସନ୍ତୁ, ଆପଣମାନଙ୍କ ହକ୍ ପାଇଁ ଆସନ୍ତୁ। ଏଇଟା ହିଁ ଆପଣମାନଙ୍କର ଶେଷ ଆନ୍ଦୋଳନ। ଏହି ଆନ୍ଦୋଳନରେ ଆପଣମାନେ ସହଯୋଗ କରନ୍ତୁ। ଦୟାକରି ସମସ୍ତେ ଉପସ୍ଥିତ ରୁହନ୍ତୁ। 27 ତାରିଖରେ ଭୁବନେଶ୍ୱର ଆସନ୍ତୁ। ରହୁଛି, ନମସ୍କାର।